ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳର ମର୍ଣ୍ଣିଂ ଖାଇସାରିଲା ପରେ ଏବେ ତ ଲଞ୍ଚର ଟାଇମ୍, ମାନେ ରୋଷେଇ କରିବାର ଟାଇମ୍। ତ ରୋଷେଇ ସରିଲାଣି, ଭାତ ତରକାରୀ ବି ସରିଲାଣି। ତ ବାପା ଆଜି ଚିଙ୍ଗୁଡ଼ି ରଖିଥିଲେ। ଚିଙ୍ଗୁଡ଼ିରେ ତ ମୁଁ ଭେଣ୍ଡି, ଚିଙ୍ଗୁଡ଼ି, ଆଳୁ, ଆମ୍ବୁଲ ପକେଇକି କରିଛି। ତ ମା କଖାରୁ ଡଙ୍କରେ ବନାଉଛନ୍ତି ଚିଙ୍ଗୁଡ଼ି ପକେଇ। ତ ଚାଲନ୍ତୁ ଦେଖିବା ସେ କେମିତି ହେଇଛି, ମାନେ କେମିତି ବନାଉଛନ୍ତି। ଚିଙ୍ଗୁଡ଼ି, ଭେଣ୍ଡି, ଆମ୍ବୁଲ, ଆଳୁ, ଆମର କଖାରୁ ପତ୍ର, ବାଇଗଣ ଫାଇଗଣ ପଡ଼ିକି ସବୁ ହେଇଛି। ଏଇଟା ଚିଙ୍ଗୁଡ଼ି ପଡ଼ିକି ହେବ। ଆମ ମା ଆଜି କରିବେ, ଆପଣମାନେ ଦେଖିବେ। ଆଉ ଏଇଟା ସେ କାଟିକି ରଖିଥିଲା, ପଡ଼ିଲା। ସବୁ ପଡ଼ିଗଲା ଚିଙ୍ଗୁଡ଼ି। ଏଟା ଆମର ରହିଲା କଦଳୀ ଚିଙ୍ଗୁଡ଼ି ହେବ। ବାପା ଆସିଲେ, ଗଛରେ ହେଇଛି କଦଳୀ ତୋଳିବେ। ତ ଆମର ଏଟା ହେବ, ଏତିକି ଚିଙ୍ଗୁଡ଼ି ହେବ। ଲୁଣ, ତ ହଳଦୀ, ତ ଯାହା ଆମର ମସଲା ମସଲି ପଡ଼ିବାର ଥିବ ପକେଇଦେବେ। ଏଟା ଚଟଚଡ଼ି ହେବ। କଖାରୁ ପତ୍ର, ତା ଡଙ୍କ, ବାଇଗଣ, ଆଳୁ, ସାରୁ ବି ପଡ଼ିଲେ ଚଳିବ। ଚଚଡ଼ି ହେବ। ଟମାଟୋ ପଡ଼ିବ। ଟିକେ ଘୋଡ଼େଇ ଦେବା। କଦଳୀ ହେଇଛି ଦେଖୁଥିବେ, ଏଇଠୁ ବାପା ତୋଳିବେ। ଆମ ବାଡ଼ିରେ ସବୁ ପାଇବେ, କଦଳୀ ଠାରୁ ଭଣ୍ଡା ଠାରୁ ମାନେ ଯାହା ପନିପରିବା ସବୁ ପାଇବେ। ମୋର ଦୁଇଟା ଗଛର ହେଇଛି କଦଳୀ, ଏଇଟା ଗୋଟେ ହେଇଛି। ବାପା ଆସିଲେ। ଏଇଟା ଦେଖୁଛ କେମିତି ଚୁଲି ଜାଳ ପୁରା ଜଳୁଛି। ଚୁଲିରେ ବି ରୋଷେଇ କଲେ ତ ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ ଅଲଗା।
ତା ସାମ୍ନାରେ ହେଇଥିଲେ ମାଗିଥାନ୍ତି, ପଳେଇଲେ।
ମା ବି ତ ଆମର ବେସର ପଡ଼ିବ। ମୁଁ ଯେତିକି ହିସାବରେ ସେତିକି ପକେଇବି।
ମାମୁଁ କତିକି କଲୁ ଫୋନ?
ମୁଁ କରିନି, କରିବି। ଏବେ ଚଲା ହେଉଛି ଏବେ ମୋର। ଏଇଟା ପୁରା ସହଜ, ଆମର ଆଉ କିଛି କରିବାର ନାହିଁ। ବେସର ପଡ଼ି ସାରିଲା ପରେ ଏତେ କେତେ ସୁନ୍ଦର ଲାଗୁଛି। ପୁରା କମିଗଲା, ହେଇଗଲାଣି ତ। କଷି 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 ପୁରା ହେଇଗଲାଣି। ସିଝି ବି ଗଲାଣି ପୁରା। ଏବେ କଢ଼ା ହେବ ଆମର। ପଖାଳ ଭାତରେ ଖାଇବା ବି, ସବୁଥିରେ ଖାଇବାକୁ ଭଲ ଲାଗେ। ଆମର କେତେ ସୁନ୍ଦର ଲାଗୁଛି କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇତା। ହେଇଗଲା।
ଏବେ ଯାଉଛି ଘରେ ଥୋଇବା। ଡଙ୍କ ଚିଙ୍ଗୁଡ଼ି ପଡ଼ିକି ରାଇ ହେଇଛି, ଚଡ଼ଚଡ଼ି ବି କହନ୍ତି। ତ ଏଇଟା ହେଉଛି ରାଇତା, ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଭେଣ୍ଡି ତରକାରୀ, ଆଉ ଗୋଟେ ଅଛି କଦଳୀ ତରକାରୀ। ତ ଏତିକି ହେଇଛି, ଭାତ ତ ହେଇସାରିଛି। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ବି ହେଇଥିବ। ବଟ୍ ତ ଦେଖିକି ଲୋଭ ଲାଗିଲାନି।
ହଁ, ସବୁ ଲୁଗାପଟା ତ ପଡ଼ିକି ସବୁ ନାସନା ମୋର। ଥାଉ ସେଇଠି।
ମୋରି ଉପରେ।
ହଁ ଲେ ଦେଇ ଥାଉ ଥାଉ ଥାଉ, ଗୋଟା କାଟି ଦେଇଛି, ଥାଉ, ସେଗୁଡ଼ା ହେଇନାହିଁ କଷି ଗୁଡ଼ାକ।
ବାପା ଚଢ଼ିଥିଲେ କଦଳୀ ଗଛକୁ।
ହେଇନାହିଁ ସେ ତା ପେଟ।
କୁଆଡ଼େ ହେଲା ମୋ ଉପରେ ହେଇ। ଫୁଟଣ ପଡ଼ିଲା କ'ଣ?
ଫୁଟଣ।
ପଞ୍ଚ ଫୁଟଣ। ହଁ, ବାପା ଏବେ ପହଞ୍ଚିଲେ। ସବୁ ପକେଇଦିଅ, ଯାହା ଯାହା ଦରକାର ସବୁ ପକେଇଦିଅ। ମୁଁ ତାର ଗୋଟେ ଧରି ପକେଇଛି ଆମ୍ବ।
ଏଇଟା ବାଛିଛି, ନିଅ ନିଅ।
ନା, ସେଟା ଏମିତି ହେଇଛି, ମୁଁ ଖାଇବିନି।
ନା, ସବୁ ପାଚିଲାଣି, ହେଇଗଲାଣି।
ବାପା, ତମର କେମିତି ଆମ୍ବ? ବାପା ପୁରା ଇଏ ଦେଖିକି ନେଲି।
ସେଇଟାକୁ ସେଇ ସମୟରେ ବହୁତ ଖାଇଛି ମାନେ କଦଳୀ।
ସୋରିଷ ମସଲା। ହଁ, ସେ ଆମ ଘର ପାଖରେ ବାପା ଗୋଟେ ସ୍ତ୍ରୀ ଲୋକ ଥିଲା ହେଲା, ସେ ସବୁବେଳେ ଯାହା କରିବେ ବେସର ଟିକେ କରି, ସେଇ ମସଲା ତ ବେସର ପୁଣି କ'ଣ ପଡ଼ିଲା, ବେସର କ'ଣ ସେ
ସନ୍ତୁଳିକି ପାଣି ଦେଇକି ଜାଳେ, ମୁଁ ଯାଉଛି ସେ ବୁଲିକି ସେ ଜାଳକୁ।
ଏଇଟା ତ ଯେମିତି ହୁଏ ସବୁ ତରକାରୀ ସେମିତି ସେ କଷେଇକି ଲାଷ୍ଟକୁ ପାଣି ଦେଇଦେବେ। ତ ହେଇଗଲା ଆମର କଦଳୀ ତରକାରୀ।
ଯୋଉ ମିଠା ଆମ୍ବ ହୁଏ।
ଲାଷ୍ଟକୁ ଖାଇଥିଲେ ନେଇ
ସେଇଟା ଏଇନେ ରଜ ବେଳକୁ ପାଚିବ।
ସମସ୍ତେ
କହିଲି ସେଦିନ କହିଲି।
ଆମ ମା ରୋଷେଇ କରୁଛନ୍ତି ଏଠି।
ନା ବା।
ସମସ୍ତେ ଖାଉଛନ୍ତି ତ ମୁଁ
ଚୋର ପଶୁଛି ଆଉ ତା ବାଡ଼ି ମୋ ପୁଅ ଯିବ ମା ଆଣିକି।
ଏଟା ମିଠା ଲାଗୁଛି କାଇଁ? କୋଉଠି ପାଇଲେ? କୋଉଠି?
ଦିଏ ପୂଜା, ପାଣି ଟିକେ ଦିଏ। ଆରେ ମୋର ଗ୍ୟାସ୍ ଅଛି, ମୁଁ ବସି ଉଠି ପାରୁନି ରେ, ମୋ ପେଟ।
ରେଡ଼ି ହେଇଯାଇଛି କଦିଳ ତରକାରୀ, କଦଳୀ ତରକାରୀ। ଏଇଟା ତ କହିଥିଲି ଆପଣମାନଙ୍କୁ। ଲଞ୍ଚ ପୁରା ଟିକେ ଘୋଡ଼େଇ ଦେବା। ତ ଛୁଆମାନେ ଯେତେବେଳେ କହନ୍ତି, ମାଆଙ୍କୁ ପଚାରନ୍ତି କ'ଣ ଖାଇବା, ମା ମାନେ ଏମିତି କଦଳୀ ତରକାରୀ ହେଇଛି ଖାଇବୁ। ଏ ସତକୁ ସତ ଆମ ମା ଆଜି କଦଳୀ ନା କଦଳୀ ତରକାରୀ ବନେଇଛନ୍ତି।
ଖାଇଛୁ କେତେବେଳେ ଖାଇଥିଲ?
ମାମା ଜାଣିନାହାନ୍ତି, ମୁଁ ଗୁପଚୁପ ବାଲା ଆସିଲା, ମୁଁ ଚଢ଼ିକି ପଇସା ନେଇକି ଯାଇକି ଖାଇ ଦେଇଥିଲି 100 ରୁପିଜ।
ହୁଁ।
ହଁ, ଆସିଥିଲା।
ଆଏ ଟିକେ, ମୁଁ ଖୁଆଇଦେବି ଆ।
ନା, ତମେ ଭିଡ଼ିଓ।
ଆ ସେଠି ମା ବସିବ, ତୁ ଏଠିକି ଆ।
କହିଲା ଆର ବର୍ଷ ଡଙ୍କ ମାଛ ଦଉଥିଲ, ଆଉ ଏ ବର୍ଷ ଆଉ ଆମକୁ ଆଉ ଭଲ ପାଉନା। ମୁଁ ଦିନ ତାକୁ।
ଲଞ୍ଚରେ ଯାହା ବି ହେଇଥିଲା ଆମେ ଖାଇସାରିଲୁ। ତ ବହୁତ ବଢ଼ିଆ ହେଇଥିଲା। ଆଜି ତ ପୁରା ମୁଁ ବହୁତ ସାରା ଖାଇଦେଇଛି। ତ ଏବେ ଯାଉଛୁ ଟିକେ ରେଷ୍ଟ କରିଦେବୁ। ତ ଟିକେ ରେଷ୍ଟ ହେଇସାରିଲା ପରେ ପୁଣି ଦେଖା। ଉଠିକି ଏଇଟା କନ୍ଦ ଖାଉଛି। ମା ପଡ଼ିଥିଲେ, ଖାଇସାରିଲାଣି, ଆଉ ଟିକେ ଅଛି। ସେଟା ଖାଇସାରିଲା ପରେ ମୋର ଯାହା ବି କାମ ସେଠି ଅଛି ଆମ ନୀତି ଦେବା।
ଟିକେ କଥା।
ମୋର ଏଇ କାମ, ଏଇଆକୁ ନିପେ।
ଟିକେ ଟିକେ ତ ପ୍ୟାଣ୍ଟ ଭିତରେ।
ଲିପି ସାରିଲା ପରେ
ପରେ
ରୋଷେଇ ସରିଲା ପରେ ରାତିକି ତ ରୋଷେଇ ହୁଏନି, ବାସ୍ ଗାଧୁଆଳ ପାଇଁ ଖାଲି ରୋଷେଇ ହୁଏ ଚୁଲିରେ ଆମର। ତାକୁ ଲିପିଦେବି। ଲିପି ଦେଇ ସାରିଲା ପରେ ଆଉ ଯାହା ସବୁ କାମ। ତ ମୋତେ ତ ସେମିତି ଲିପା ଫିପା ଆସେନି। ସବୁ ଜିନିଷ ଧୀରେ ଧୀରେ ଟ୍ରାଏ କଲି, ତ ହେଇଗଲା ମୋର। ଚୁଲିଟାକୁ ଏବେ ଆକୁ ସବୁ ଭାଙ୍ଗି ଦେଇକି ମାଆଙ୍କର ଆଲଣାରେ ରଖିଦେଲି ଯାହା ସବୁ କପଡ଼ା ଲତା। ତ ଆକୁ ଭାଙ୍ଗିଦେଲି। ଆମ ଝିଅ ପିଲାଙ୍କର ତ ସବୁ ଏଇ କାମ, ଘର କେମିତି ସଜେଇବା, କେମିତି କ'ଣ ସବୁ। ଗ୍ଲାସ୍ ପାଣି ବୋଟଲରେ ଭରିବି ପାଣି। ଆମର ଏଇଟା ଅଛି, ପିଉଛନ୍ତି। ଖରାଦିନରେ ତ ପାଣି ପିଇବା ମାନେ ମାଠିଆ ପାଣି ଭଲ ଲାଗେ, ମାଠିଆ ପାଣି ପିଉଛନ୍ତି। ତଥାପି ମୁଁ ବୋଟଲ ଭରିଦିଏ, କେତେବେଳେ କେମିତି ଦରକାର ହୁଏ ତ ଭରିଦିଏ। ତ ଗୋଟେ ହାତରେ ହେଉନି, ତ ମୁଁ ଭରି ସାରେ। ବୋଟଲ ଭରା ସରିଲା, ବାସ୍ ଜମାରୁ ତିନିଟା ପାଣି ବୋତଲ। ତା ଭିତରେ ମୋ ପତିଦେବଙ୍କର କଲ୍ ଆସିଲା, ତ ମୁଁ ଟିକେ କଥା ହେଇଗଲି। ଏଇ କନ୍ଦ ମୋ ପୁଅ ଖାଇକି ଆଉ ଏତିକି ରଖିଛି କନ୍ଦ, ଏଟା ଘୋଡ଼େଇକି ରଖିଦେବା। ସବୁ ଜିନିଷ ଘୋଡ଼େଇ ରଖିଲେ ମୁଁ ଟିକେ ପାଣି ପିଇଦିଏ। ଏଇଟା ଚାହା କରାହେବ। ଚାହା ଟିକେ କରିସାରିଲା ପରେ ଧୋଇ ଧାଇ ହେଇକି ଚେଞ୍ଜ କରିଦେବି, ଯାହା ବି ଧୋଇ ହୁଅନ୍ତି। ତାପରେ ସନ୍ଧ୍ୟା ଟାଇମ୍, ତ ମା ସନ୍ଧ୍ୟା ଦିଅନ୍ତି ସବୁବେଳେ, ତାଙ୍କର ଠାକୁର ପୂଜା ମୁଁ କରିବା କଥା, କିନ୍ତୁ ମା ସବୁବେଳେ ପୂଜା ସନ୍ଧ୍ୟା ଦିଅନ୍ତି। ତ ମୁଁ ଯାଏ, ନମସ୍କାର ହେଇକି ପଳେଇ ଆସେ। ଯେହେତୁ ଆମର ଘର ଏପଟରେ ଅଛି, ସେପଟରେ ଠାକୁର ଘର ତ ଦେଖେଇଥିବି। ତ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ତ ମୁଁ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ମୁଁ ସେପଟକୁ ସେଇଥିପାଇଁ ଯାଏନି। ଯାଏ କେତେବେଳେ କେମିତି ଚିତା ପକାଇବା ପାଇଁ କି, ହଁ ଯାଏ, କିନ୍ତୁ ପୂଜା ପାଠ ମା କରନ୍ତି। ତ ତାଙ୍କ ବାପାଙ୍କ ପାଇଁ ଟିକେ ଚାହା କରିସାରିଲା ପରେ ମୋ କାମ ଖତମ। କାମ ସରିବ କ'ଣ, ନିଜ ଘର କାମ ସବୁବେଳେ କଲେ କିଛି ନାହିଁ, କଷ୍ଟ ବି ନାହିଁ, ମନ ଖୁସି କରି କଲେ ବହୁତ ବଢ଼ିଆ। ତ ଚାହା କରିସାରିଲା ପରେ ଟିକେ ବସିବି, ତାପରେ ପୁଣି ଆମର ରାତି ପାଇଁ ଡିନର୍ ପାଇଁ କ'ଣ ଖାଇବା ବନା ହେବ। ତ ରାତିରେ ତ ବାପା ହେରିକା ରୁଟି ଖାଆନ୍ତି, ବାସ୍ ମୋତେ ଖାଲି ଏକା ଭାତ ମୁଁ ଖାଏ, ମୋତେ ରୁଟି ଜମାରୁ ପସନ୍ଦ ନୁହେଁ, ତ ଖାଇଦେଉଛି। ତ ଚାହା ବନେଇ ସାରେ। ତ ଆମର ଚାହା ବସିଛି, ଚାହା କରିସାରିଲିଣି, ଚାହା କରିସାରିଲିଣି, ଚାହା ଫୁଟିନି, ମୁଁ କହିଲିଣି କରିସାରିଲିଣି। ତ ଚାହା ବସିଛି, ସିମ୍ କରିଦେଇଛି। ତ ଆଜି ଭାବୁଥିଲି ଘର ପୁରା ନିପିଥାନ୍ତି, ତଳ ବାସ୍ କରିହେଲାନି, ଆଉ କେଉଁଦିନ କରିଦେବା।
ଆଉ ପାଣି ଆଣିନି, 900 ଟଙ୍କା ନେଲେ ନା କ'ଣ, 90 ଟଙ୍କା ନେଲା, ଆଉ 10 ଟଙ୍କା।
ମାଆଙ୍କର ଗ୍ୟାସ୍ ହେଉଛି, ତ ଗ୍ୟାସ୍ଟା ବି ଚାହା ହେଇଗଲାଣି, ଦେଖିପାରୁଥିବେ। ଚାହା ହେଇଗଲାଣି, ବାପା ଆସିଲେ ତାଙ୍କୁ ଦେଇଦେବି। ଆଉ ଏମିତି ସବୁ ଏଇଠି ବସି ପଡ଼େ।
ତ ଏମିତି ଆଉ କ'ଣ କହିବା। ତ ଆମ ଘରେ ଯେତେବେଳେ ସମସ୍ତେ ଆସନ୍ତି ନା, ଆଗରୁ ଯେତେବେଳେ ଏବେ ରୁମ୍ ଥିଲା ସବୁ ଘର ଯେତେବେଳେ ଆଗରୁ ଥିଲା, ଏବେ ତ ଭଙ୍ଗା ହେଲା ବର୍ଷେ, ହଁ, ବର୍ଷେ ଭଙ୍ଗା ହେଇଛି। ତ ସେତେବେଳେ ଯେତେବେଳେ ଆସନ୍ତି, ପ୍ରାୟ ଆମର ପୁରା ଫ୍ୟାମିଲି ଏକଜୁଟ ହୁଅନ୍ତି, ମାନେ ଏତେ ମଜାମସ୍ତି ହୁଏ, ଖାଇବା ପିଇବା ସବୁ ମାନେ ଭୁଲି ଯାଉ, କେତେବେଳେ କ'ଣ ସବୁ ଉଲଟା ମୁଲଟା ହେଇଯାଏ। ତ ସବୁବେଳେ ହୋ ହାଲା ଏମିତି ସେମିତି ହୁଏ। ଆଉ ତ ଏବେ ମୁଁ ପୁରା ଚୁପଚାପ ହେଇକି ବସିଛି। ମୋ ପୁଅ ତାର। ତ ମୋତେ ଯିବାର ଅଛି ମାମୁଁ ଘରକୁ ଆମର, ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମାନେ ମାମୁଁ ଘର ମାନେ କ'ଣ, ମାଆଙ୍କର ବାପ ଘରକୁ ଯିବାର ଅଛି। ଆରବ I ଟିକେ ଟିକେ। ଏ ମୋ ପୁଅ ଖାଲି ଫୋନ୍ ଜମାରୁ ଧରିନି। ଫୋନ୍ ଧରିକି ଆଖି ଖରାପ ହେଇଥିଲା ନା। ବଡି ବୋର୍ଡ଼, ବଡି ବୋର୍ଡ଼। ମୋ ପୁଅର ଫୋନ୍ ଧରିକି ଆଖି ଟିକେ ଟିକେ ହେଇଥିଲା, ତଥାପି ସେ ମାନୁନି। କ'ଣ କହିବ, ସ୍କୁଲ ଏବେ ଛୁଟି। ମିଳିମିଶି ରହିବା ମୋତେ ବହୁତ ଭଲ ଲାଗେ। ତ ବାପା ମା ଆସିଗଲେ, ସେ ତାଙ୍କର ବାଡ଼ିରେ ଅଛନ୍ତି ବାପା, ମା ଦାଣ୍ଡରେ ଅଛନ୍ତି। ମୁଁ ଏଠି ଚୁପଚାପ ବସିଛି। ଏଠି ପ୍ରାୟ ଝିଅମାନେ ଅଛନ୍ତି, ଆସନ୍ତି ମୋ ପାଖକୁ, ତ ଗପସପ ହଉ, କୁଆଡ଼େ ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ସକାଳୁ ସକାଳୁ ମୁଁ ବାହାରିଲି ମନ୍ଦିରକୁ, ମହାଦେବ ମନ୍ଦିର।
ହେ।
ତୁ କହିଦେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାକି ଚାଲିଲେ ମନ୍ଦିରକୁ, କହିଦେ।
ଫ୍ରେଣ୍ଡ, କାକି ଚାଲିଲେ ମନ୍ଦିରକୁ।
ହେଇ ହେଇ ହେଇ।
ଚାଲ। ସିଏ ସେଇଠି କାମ ହଉଛି, ସିଆଡ଼ୁ କାମ ହଉଛି, ସିଆଡ଼ୁ ମନ୍ଦିର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଯାଉଛି ମନ୍ଦିରକୁ ଟିକେ। ମନ୍ଦିର ଏଠି ମହାଦେବ ଅଛନ୍ତି, ତ ତାଙ୍କୁ ଟିକେ ପୂଜା କରିଦେଇକି ଆସିବା ଆଉ। ତ ଘରୁ ଆସିଲା ବେଳେ ମୁଁ ଗୁଡ଼, ଗଙ୍ଗାଜଳ, ଅର୍ଗୁର, ଚନ୍ଦନ ସବୁ ନେଇକି ଆସିଥିଲି। ଧୂପ ଫିପ ଯାହା ବି ମୁଁ ଜାଣିଥିଲି ଏଠି ମିଳିବନି। ତ ମନ୍ଦିର ଗଲାବେଳେ ନନା ପୂଜା କରନ୍ତି, ମୁଁ ସେଇଠୁ ଦେଖିଥିଲି। ତ ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ମହାଦେବଙ୍କର ତ ଅତି ପ୍ରିୟ ବେଲପତ୍ର। ତାଙ୍କର ତ ବିଶେଷ କିଛି ମାନେ କ'ଣ, ତାଙ୍କ ପାଖରେ ତ ସବୁ ଅଛି, ଆମେ କ'ଣ ଦେବା? ତାଙ୍କର ତ ବେଲପତ୍ରରେ ସେ ବହୁତ ଖୁସି ହେଇଯାଆନ୍ତି ଆଉ ପ୍ରସନ୍ନ ବି ହୁଅନ୍ତି। ତ ମୁଁ ବେଲପତ୍ର ତାଙ୍କ ପାଇଁ ଆଣିଥିଲି ଆଉ ଦୁର୍ଦୁରା ଫୁଲ, ତାଙ୍କର ଯେଉଁଟା ପସନ୍ଦ ମୁଁ ଆଣିଥିଲି। ତ ମୁଁ ଯେମିତି ନନାମାନେ ପୂଜା କରନ୍ତି, ପୂଜା କଲାବେଳେ ଆଉ ଭିଡ଼ିଓ କରିପାରିନି। ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଭଗବାନଙ୍କୁ ପୂଜା କଲି। କିଛି ତ ମୁଁ ଜାଣିନି, ନନାଙ୍କ ଭଳିଆ ମନ୍ତ୍ର ପାଠ ବି ଜାଣିନି, ବାସ୍ ମୁଁ ଭକ୍ତିର ସହ ଭକ୍ତି ମନ ଦେଇକି ପୂଜା କଲି। ତ ଛୋଟ ହଉ କି ବଡ଼ ହଉ,
ଏଠି ବି ଟ୍ୟୁବୱେଲ୍ ଫିବୱେଲ୍ ନାହିଁ, ସେ ପୋଖରୀ ପାଣି ଆଣି ପ୍ରାୟ ନା ନା ସେମିତି ନୁହଁ।
ଯେଉଁଠି ଭଗବାନ ଅଛନ୍ତି ସେଠି ପୂଜା କଲେ ଭଗବାନ ଡାକ ଶୁଣନ୍ତି। ମୁଁ ସବୁବେଳେ ପଳେଇଯାଏ ମନ୍ଦିର। ଆମର ଆଉ ଗୋଟେ ମନ୍ଦିର ଅଛି, କିନ୍ତୁ ସେଦିନ ମୋ ମନ ଗଲା, ମୁଁ କହିଲି ନାଇଁ, ମୁଁ ନିଜେ ଯିବି, ଏଇ ଗଛ ଠାକୁର ମନ୍ଦିର ପାଖକୁ ଯିବି। ତ ଆମେ ମନ୍ଦିରକୁ ଗଲେ ନନାମାନେ ତ ପୂଜା କରନ୍ତି, ତାଙ୍କର ମନ୍ତ୍ର ଯାହା ବି ହଉ, ଯେମିତି ହଉ ପୂଜା କରନ୍ତି।
ଗୋଡ଼ ଧୋଇବା ଆସ।
ତ ଆମେ ସେଇଠି ସେମିତି ଦୂରରେ ଥାଇକି ଦେଖୁ, କିନ୍ତୁ ନିଜେ ଯେଉଁ ମୁଁ ପୂଜା କଲି, ବହୁତ ମାନେ ଖୁସି ଲାଗିଲା। ଆଉ ମୋତେ ବହୁତ ଖୁସି, ପୂଜା କରିବାରେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା ମହାଦେବ ମୋର ଡାକ ଶୁଣିବେ। ବହୁତ ମାନେ କ'ଣ କହିବି, ସେତିକିବେଳେ ପୂଜା କରିବା ସମୟରେ ଗୋଟେ ଷଣ୍ଢଟି ଅଚାନକ ଦୌଡ଼ି ଆସିଲା। ତ ମୋତେ ଟିକେ ଭୟ ଲାଗିଲା, କାଳେ କିଛି ଭୁଲ ହେଇଗଲା କି। କାରଣ ମୁଁ ତ ମନ୍ତ୍ର ଫନ୍ତ୍ର କିଛି ବି ଜାଣିନି। ତ ମୁଁ ପୂଜା ତାଙ୍କୁ ସ୍ମରଣ କରି କରି ଭକ୍ତିର ସହ ପୂଜା କଲି ଆଉ କ୍ଷମା ପ୍ରାର୍ଥନା ବି କଲି। ମୁଁ ଯାହା ବି କିଛି ତ୍ରୁଟି ଥିବ କ୍ଷମା କରିଦେବ। ତ ମୁଁ ତ ଜାଣିନି ପୂଜା ପାଠ, ତ ଆପଣଙ୍କୁ ଭକ୍ତିର ସହ ମନ ଦେଇକି ପୂଜା କରିଛି। ତ ସେ ଷଣ୍ଢଟା ସେମିତି ସେଇ ବାଟେ ମୁଁ ଯେଉଁଠି ବସିଥିଲି, ତ ଆପଣଙ୍କୁ ଦେଖାଇ ପାରିଲିନି, ଯେଉଁଠି ବସିଥିଲି ସେଇଠୁ ହିଁ ଆସିଲା ଦୌଡ଼ିକି। ତ ମୁଁ ସାଇଡ଼୍ ହେଇଗଲି, ସେ ପଳେଇଗଲେ। ତ ପୂଜା ସାରିକି ତ ଆସିଲି, ବହୁତ ଖୁସି ଲାଗିଲା।
ତ
ତ ମନ୍ଦିର ଆସିଲା ବେଳେ ଆଉ ଭିଡ଼ିଓ ବନେଇ ନଥିଲି। ତ ସେ ରାତି ହେଇଗଲା, ରାତିରେ ଗୋଟେ ବର ଗଲା। ଯେହେତୁ କପିରାଇଟ୍ ପଡ଼ିବ, ମ୍ୟୁଟ୍ କରିଦେଇଥିଲି ମୁଁ।
ଦେଖିବେ ମୁଁ କୁଆଡ଼େ ଯାଇଥିଲି। ତ ମୁଁ ମହାଦେବ ମନ୍ଦିର ଯାଇଥିଲି। ସେଠି ଆମର ଗଛ ଠାକୁର ପାଖରେ ମହାଦେବ ଅଛନ୍ତି। ତ କହନ୍ତି ଭଗବାନଙ୍କୁ ଭକ୍ତିର ସହ ମନରୁ ଡାକିଲେ ଭଗବାନ ଡାକ ଶୁଣନ୍ତି। ତ ମୁଁ ସେଦିନ ମନ ହେଲା ଯିବା ପାଇଁ, ତ ମୁଁ ଗଲି। ଆଉ ଠାକୁରଙ୍କୁ ମାନେ ମୁଁ ମନ୍ତ୍ର ଶିଖିନି, କିଛି ବି ଜାଣିନି, ମୋ ନିଜ ମନରୁ ଯାହା ଯେତିକି ନିଜେ ହିଁ ପୂଜା କଲି ମହାଦେବଙ୍କୁ। ବହୁତ ଖୁସି ଲାଗିଲା, ମାନେ ବହୁତ, ମାନେ ମନ ବହୁତ ଖୁସି ଲାଗିଲା। ତ ଆମେ ମନ୍ଦିରକୁ ଯାଉଛୁ, ଆମେ କ'ଣ ପୂଜା କରିପାରୁଛୁ କି? ନନାମାନେ ପୂଜା କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି, କିନ୍ତୁ ଆମେ ତ ସେ ମନ୍ତ୍ର ଫନ୍ତ୍ର କିଛି ଜାଣୁନୁ। ବାସ୍ ପୂଜା କରି ବହୁତ ଖୁସି ଲାଗିଲା। ଆଉ ଆସିଲା ପରେ ଆଉ ଭିଡ଼ିଓ ମୁଁ ବନେଇନି। ତ ଏବେ ଆସିକି ରାତି ହେଇଗଲାଣି 7ଟା, ସିରିଏଲ୍ ଦେଉଛି ସନ୍ଧ୍ୟା ରାଗିଣୀ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୋ ସହିତ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବେଠାରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ତ ବାଏ।